ରାତି ପାହିଲେ ନୂଆଖାଇ, ପଶ୍ଚିମ ଓଡ଼ିଶାର ଗଣପର୍ବ। କରୋନା କଟକଣା ଏହି ଉତ୍ସାହ ଉଦ୍ଦୀପନାର ଉତ୍ସବକୁ କରିଦେଇଛି ଟିକେ ଫିକା। ସାମୂହିକ କାର୍ଯ୍ୟକ୍ରମ ଉପରେ କଟକଣା ଲାଗି ରହିଥିବା ବେଳେ ଘରେ ଘରେ ଲୋକେ ଏହି ଉତ୍ସବ ପାଳିବେ। ତେବେ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେବେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ମଧ୍ୟ ନୂଆଖାଇ ଅବସରରେ ବେଶ୍ ଭିଡ଼ ପରିଲକ୍ଷିତ ହୋଇଛି। ପରମ୍ପରା ଅନୁସାରେ ଆସନ୍ତାକାଲି ସ୍ଥାନୀୟ ଅଞ୍ଚଳର ଲଗ୍ନ ଅନୁସାରେ ଲୋକେ ନୂଆ ଧାନରେ ପ୍ରସ୍ତୁତ ଚୂଡ଼ାକୁ ଭୋଗ ଲଗାଇବା ପରେ ନବାନ୍ନ ପାଳନ କରିବେ। ଏହି କୃଷିଭିତ୍ତିକ ପର୍ବ ଭାଇଚାରାର ପର୍ବ ଭାବରେ ପାଳନ ହୋଇଥାଏ। ନୂଆଖାଇ ପଶ୍ଚିମ ଓଡ଼ିଶାର ଏକ ବଡ଼ ପର୍ବ। ଏହି ଅବସରରେ ପୁରା ପରିବାର ଏକତ୍ରିତ ହୋଇଥାନ୍ତି। ଏହାକୁ ଧୁମଧାମରେ ପାଳନ କରିବାକୁ ଗାଁଠୁ ସହର ଚାରିଆଡ଼େ ଜୋରସୋର ପ୍ରସ୍ତୁତି ଚାଲିଛି। ଦୂର ଦୂରାନ୍ତରେ ରହୁଥିବା ପରିବାର ସଦସ୍ୟ ଘରକୁ ଫେରୁଛନ୍ତି। ଏଥିପାଇଁ ବସ୍ଷ୍ଟାଣ୍ଡ ଓ ରେଲୱେ ଷ୍ଟେସନରେ ଭିଡ଼ ଦେଖିବାକୁ ମିଳିଛି। ଏହା ବାଦ ନୂତନ ବସ୍ତ୍ର ଓ ଅନ୍ୟାନ୍ୟ ସାମଗ୍ରୀ କିଣିବାକୁ ଦୋକାନ ବଜାରରେ ମଧ୍ୟ ଅସମ୍ଭବ ଗହଳି। Bureau report, Odisha Prime TV.